ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଫ୍ରେଣ୍ଡସ୍, ଆଜି 24 ଜୁଲାଇ ଶନିବାର ସକାଳର ନଅଟି ଗୁରୁତ୍ୱପୂର୍ଣ୍ଣ ଖବର ଦେଶ ବିଦେଶର ଆପଣମାନଙ୍କୁ ଜଣାଇବି। ନମ୍ବର 1ରେ, ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ ନ୍ୟୁ ଜେନେରେସନ୍ ଆକାଶ ମିସାଇଲ୍ ପରୀକ୍ଷଣ। ଫ୍ରେଣ୍ଡସ୍, ନ୍ୟୁ ଜେନେରେସନ୍ ଆକାଶ ମିସାଇଲ୍ ପରୀକ୍ଷଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ 3 ନମ୍ବର ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯାଇଛି। ମଧ୍ୟମ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦୀ କରିଥିବା ବେଳେ ଏହି କ୍ଷେପଣାସ୍ତ୍ର 11ଟା 55 ମିନିଟରେ ଉତ୍କ୍ଷେପଣ କରାଯାଇଛି। ଏହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 70 କିଲୋମିଟର। ଏଥିରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ଆଣିବାକୁ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରାଯାଇପାରିବ। ପ୍ରଥମ ଥର ପାଇଁ ଜାନୁଆରୀ 25 ତାରିଖରେ ପରୀକ୍ଷା କରାଯାଇଥିଲା। 2023 ସୁଦ୍ଧା ଆକାଶ ଏନ୍ଜିକୁ ସେନାର ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2ରେ, +3ରେ ସାମିଲ ହେବ ବିପର୍ଯ୍ୟୟ ପରିଚାଳନା କୋର୍ସ। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଯୁକ୍ତ 3ରେ ପଢ଼ାଯିବ ବିପର୍ଯ୍ୟୟ ପରିଚାଳନା ବିଷୟ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। +3 ପ୍ରଥମ ବର୍ଷ ଅଧ୍ୟୟନରେ ବାଧ୍ୟତାମୂଳକ ରହିବ ବିପର୍ଯ୍ୟୟ ପରିଚାଳନା କୋର୍ସ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ତିନୋଟି ଯାକ ପ୍ଲାଟଫର୍ମର ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଷୟ ବାଧ୍ୟତାମୂଳକ ରହିବ। ଏହି ବିଷୟ ମୋଟ 100 ମାର୍କର ରହିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ଓଡ଼ିଶା ହେଉଛି ଏକ ଉପକୂଳବର୍ତ୍ତୀ ରାଜ୍ୟ। ପ୍ରାୟତଃ ପ୍ରତିବର୍ଷ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଆସିଥାଏ। ଏହାକୁ ମୁକାବିଲା କରିବା ପ୍ରଶାସନ ପାଇଁ ବେଶ ଚ୍ୟାଲେଞ୍ଜ ହୋଇପାରେ। ତେଣୁ ଛାତ୍ରଛାତ୍ରୀଙ୍କୁ ଏ ନେଇ ସ୍ୱତନ୍ତ୍ର ତାଲିମ ଦିଆଯିବ। ନମ୍ବର 3ରେ, ମହଙ୍ଗା ପଡ଼ିଲା ମନ୍ତ୍ରୀଙ୍କ ହାତରୁ ପେପର ଛଡ଼ାଇ ନେବା। ଟିଏମସି ସାଂସଦ ଶାନ୍ତନୁ ସେନ ରାଜ୍ୟସଭାରୁ ସସ୍ପେଣ୍ଡ। ମୌସୁମୀ ଅଧିବେଶନରେ ଶେଷ ପର୍ଯ୍ୟାୟ ନିଲମ୍ବିତ ହେଲେ ଟିଏମସି ସାଂସଦ ଶାନ୍ତନୁ ସେନ। ରାଜ୍ୟସଭାରେ ସ୍ୱତନ୍ତ୍ର ପ୍ରଯୁକ୍ତିବିଦ୍ୟା ଏବଂ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହାତରୁ ପେପର ଛଡ଼ାଇ ନେଇଥିଲା ବେଳେ ଅଭିଯୋଗରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ତାଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହୋଇଛନ୍ତି ଟିଏମସି ସାଂସଦ। ଆଜି ଅଧିବେଶନ ଆରମ୍ଭରୁ ଗୃହରେ ଜୋରଦାର ହଙ୍ଗାମା ହୋଇଥିଲା। ନମ୍ବର 4ରେ, ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର, 36 ମୃତ। ମୁମ୍ବାଇ, ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା କାରଣରୁ ରାୟଗଡ଼ରେ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। କେବଳ ତଲାଇରେ 32 ଓ ସଖର ସୁରତ ୱାଦିରେ 4 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଆହୁରି 30 ଜଣ ଘରୁ ମଧ୍ୟ ଫସିଥିବା ନେଇ ସୂଚନା ମିଳିଛି। ଗତ 3 ଦିନ ହେଲା ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଏଠି କୋଠାଘର ଭୁଶୁଡ଼ି ପଡ଼ିଥିଲା। ପ୍ରଥମେ ତିନି ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ତାହା ବଢ଼ି 36ରେ ପହଞ୍ଚିଛି। ଏହା ନେଇ ମୁମ୍ବାଇର ଗୋଭାଣ୍ଡି ଅଞ୍ଚଳରେ ଦୁଇ ମହଲା କୋଠା ଭୁଶୁଡ଼ିବାରୁ ଅନ୍ୟ 10 ଜଣ ଆହତ ମଧ୍ୟ ହୋଇଛନ୍ତି। ନମ୍ବର 5ରେ, ଆଜି ବାହାରିବ ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। କରୋନା କାଳ ମଧ୍ୟରେ ଆଜି ପ୍ରକାଶ ପାଇବାକୁ ଯାଉଛି ଆଇଏସ୍ସିଏସ୍ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଆଜି ଅପରାହ୍ନ 3ଟାରେ ରେଜଲ୍ଟ ପ୍ରକାଶ ପାଇବାକୁ ସୂଚନା ରହିଛି। ତେବେ ଚଳିତ ବର୍ଷ ଆଇଏସ୍ସି ଓ ଆଇଏସ୍ସି 3 ଲକ୍ଷ ଛାତ୍ର ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଇଏସ୍ସି ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ ଛାତ୍ରଛାତ୍ରୀମାନେ ଆଜି 3ଟାରେ ପ୍ରକାଶ ପାଇବ। ତେବେ ଦେଶର କରୋନା ମହାମାରୀ ଦ୍ୱିତୀୟ ଲହରୀ ଯୋଗୁଁ ଆଇଏସ୍ସିଏସ୍ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ ପରିଷଦ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଥିଲା। ନମ୍ବର 6ରେ, ଆସନ୍ତା ବର୍ଷରୁ ପ୍ଲାଷ୍ଟିକ ଦ୍ୱାରା ନିର୍ମିତ ହେଉଥିବା ଏହିସବୁ ଜିନିଷ ହୋଇଯିବ ବ୍ୟାନ୍। 2022 ଜାନୁଆରୀ 1 ତାରିଖରୁ ଆଇସ୍କ୍ରିମ୍ ଓ କ୍ୟାଣ୍ଡେଲରେ ଲାଗିଥିବା ଷ୍ଟିକ୍ସ ସହିତ ଏକର ବ୍ୟବହାର ପ୍ଲାଷ୍ଟିକର ଅନେକ ଗୁଡ଼ିଏ ସାମାନକୁ ବ୍ୟାନ୍ କରିଦିଆଯିବ। ଶୁକ୍ରବାର ସଂସଦର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ବ୍ୟତୀତ ପ୍ଲାଷ୍ଟିକରେ ତିଆରି ହୋଇଥିବା କପ୍, ଗ୍ଲାସ୍ ଭଳି ଜିନିଷ ଉପରେ ଆସନ୍ତା ବର୍ଷଠାରୁ ପ୍ରତିବନ୍ଧକ ଲଗାଯିବ, କାରଣ ଏହିସବୁର ବ୍ୟବହାର ଅଧିକ। ନମ୍ବର 7ରେ, ଅଫିସରଙ୍କ ଉପରେ ଦାୟିତ୍ୱ ଛାଡ଼ିଲେ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାର ଲୋକଙ୍କୁ ଯେଭଳି ଅସୁବିଧା ନ ହୁଏ, ଏ ନେଇ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ମୁକାବିଲା ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି ଯେ ସ୍ଥାନୀୟ ସରକାରୀ ଅଧିକାରୀଙ୍କ ମୂଳ ଦାୟିତ୍ୱ ସେବା। ଜିଲ୍ଲା ହସ୍ପିଟାଲ ଠାରୁ ସିଏଚସି ସମସ୍ତ ସବୁଠି ନଜର ରଖିବା ମୂଳ ଦାୟିତ୍ୱ। ଥାନା ଆଇଆଇସିଙ୍କ ଠାରୁ ବିଡିଓ, ତହସିଲଦାର ପର୍ଯ୍ୟନ୍ତ ଏହି ସମସ୍ତ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ସବୁ ଅଧିକାରୀ ଏହାକୁ ମୂଳ ଦାୟିତ୍ୱ ଅଂଶ ଭାବେ ଜ୍ଞାନ କରନ୍ତୁ। ପରିସ୍ଥିତି ନିୟନ୍ତ୍ରଣାଧୀନ, ତଥାପି ଆତ୍ମସନ୍ତୋଷ ନୁହେଁ। ଏନେଇ ଅଧିକ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 8ରେ, ସଂସଦରେ ଟିକାକରଣ ହିସାବ ମାଗିଲେ ରାହୁଲ ଗାନ୍ଧୀ। ବିଭାଗୀୟ ମନ୍ତ୍ରୀ କହିଲେ, ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି 9725.15 କୋଟି ଟଙ୍କା। ଫ୍ରେଣ୍ଡସ୍, ମୌସୁମୀ ଅଧିବେଶନ ଚାଲିଥିଲା ବେଳେ ଉଭୟ ଗୃହରେ ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ ଗୋଟିଏ ବି ଦିବସ ଠିକରେ ଚାଲିପାରିନାହିଁ। ଚଳିତ ଅଧିବେଶନ ପେଗାସସ୍ ସ୍ପାଇୱେୟାର ମାମଲା ଓ କରୋନା ପରିଚାଳନା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହାରି ମଧ୍ୟରେ ସରକାର କହିଛନ୍ତି କି ଡିସେମ୍ବର ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟୀକାକରଣ ଶେଷ ହେବ। କହି ରଖୁ କି ଅଧିବେଶନରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ୱାୟନାଡକୁ ସାଂସଦ ରାହୁଲ ଗାନ୍ଧୀ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଏପର୍ଯ୍ୟନ୍ତ ଟୀକା କେତେ ଖର୍ଚ୍ଚ ହୋଇଛି ହିସାବ ମାଗିଛନ୍ତି। ନମ୍ବର 9ରେ ବ୍ରେନ୍ ଟ୍ୟୁମର ସର୍ଜରୀ ସମୟରେ ହନୁମାନ ଚାଳିଶା ପାଠ କଲେ ମହିଳା। ଜଣେ ମହିଳାକୁ ବେହୋସ ନକରି ଏକ ସଫଳ ବ୍ରେନ୍ ଟ୍ୟୁମର ସର୍ଜରୀ ରାଜଧାନୀ ଦିଲ୍ଲୀ ଏମ୍ସର ନ୍ୟୁରୋ ସର୍ଜରୀ ବିଭାଗ କରାଯାଇଛି। ଅସ୍ତ୍ରୋପଚାର ସମୟରେ ମହିଳା ଜଣକ ହନୁମାନ ଚାଳିଶା ପାଠ କରୁଥିବା ବେଳେ ସାଧାରଣ ମସ୍ତିଷ୍କ ଅସ୍ତ୍ରୋପଚାର ଉଭୟ ରୋଗୀ ଏବଂ ଡାକ୍ତରଙ୍କ ପାଇଁ ସବୁଠାରୁ ଜଟିଳ ପଦ୍ଧତି ଭାବେ ବିବେଚନା କରାଯାଏ। ଏହିପରି କୌଣସି ଅସ୍ତ୍ରୋପଚାର ସମୟରେ ଡାକ୍ତରମାନେ ଖୁବ୍ ସତର୍କତା ଅବଲମ୍ବନ କରନ୍ତି, ଯେପରି ରୋଗୀ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଏମ୍ସ ନ୍ୟୁରୋ ଆନାସ୍ଥେଟିକ୍ ଟିମ୍ ଦ୍ୱାରା ରୋଗୀଙ୍କୁ ବେହୋସ ନକରି ଅସ୍ତ୍ରୋପଚାର କରାଯାଇଛି। ଏହା ଏକ ନୂତନ ପ୍ରକାରର ଅସ୍ତ୍ରୋପଚାର ବୋଲି କହିପାରିବ।